ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ। 2ରୁ 3 ଦିନ ଭିତରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ଛୁଇଁବ। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ମୌସୁମୀ ବାୟୁ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର କିଛି ଅଞ୍ଚଳକୁ ଆଜି ପ୍ରବେଶ କରିଛି। ମୌସୁମୀ ବାୟୁ ଆହୁରି ଅଗ୍ରସର ହୋଇ ପଶ୍ଚିମ ମଧ୍ୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଆଉ କିଛି ଅଞ୍ଚଳକୁ ପହଞ୍ଚିବା ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ। ଆସନ୍ତାକାଲିଠୁ 14 ତାରିଖ ପର୍ଯ୍ୟନ୍ତ ପୁରା ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଚେତାବନୀ ଜାରି କରାଯାଇଛି। 11 ତାରିଖରେ କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 12 ତାରିଖରେ ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। 12 ଓ 13 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 14 ତାରିଖ ଯାଏଁ ପୁରା ଓଡ଼ିଶାରେ କାଳବୈଶାଖୀ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ କାଳବୈଶାଖୀ ପ୍ରଭାବରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। କଟକ, ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ପ୍ରବଳ ପବନ ଯୋଗୁଁ ବହୁ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଛି। ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇଛନ୍ତି ଲୋକେ।
4 ଦିନ ମଧ୍ୟରେ ଆମର ପାଗ ସ୍ଥିତି ଅନୁକୂଳ ରହିଛି। ମୌସୁମୀ ଓଡ଼ିଶା କିମ୍ବା ଛତିଶଗଡ଼ ଓଡ଼ିଶାକୁ ପ୍ରବେଶ କରିବା ପାଇଁକା। ଆଗାମୀ 5 ଦିନ ଭିତରେ ରାଜ୍ୟରେ ବର୍ଷା ରହିବ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 4 ଦିନ ପର୍ଯ୍ୟନ୍ତ, ତେବେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 12, 13 ତାରିଖ ପାଇଁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି 12 ତାରିଖ ଏବଂ 13 ତାରିଖରେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ। ସ୍ତୁତି, ଏଥର କେରଳକୁ ମୌସୁମୀ ବାୟୁ ବିଳମ୍ବରେ ଛୁଇଁଥିଲା, 2-3 ଦିନ ବିଳମ୍ବରେ ଛୁଇଁଥିଲା ଏବଂ କୋଉଠି ନା କୋଉଠି ଆକଳନ କରାଯାଉଥିଲା ଯେ ଏଥର ଓଡ଼ିଶାକୁ ମଧ୍ୟ ବିଳମ୍ବରେ ଆସିବ ମୌସୁମୀ। ଏବେ କିନ୍ତୁ ପାଣିପାଗ ବିଭାଗର ଆକଳନ ଯେ ରଜ ଭିତରେ ମୌସୁମୀ କିଛି ସ୍ଥାନକୁ, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନକୁ ଛୁଇଁପାରେ। ଅର୍ଥାତ୍ ଇଏ ପ୍ରାକ୍ ମୌସୁମୀ ବର୍ଷା କେବେଠାରୁ ଆରମ୍ଭ ହେବ ଏବଂ ଇଏ କେଉଁ ସବୁ ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବ ପଡ଼ିବ, କ'ଣ କହୁଛି ପାଣିପାଗ ବିଭାଗ, ସ୍ତୁତି?
ଦେଖନ୍ତୁ ଅଲଗା, ଯଦି କହିବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରାକ୍ ମୌସୁମୀ ବର୍ଷା ଖୁବ୍ ଜଲ୍ଦି ଆରମ୍ଭ ହେବ ଆଉ ଯେଉଁ ପାଗ ବର୍ତ୍ତମାନ ରହିଛି ତାହା ମୌସୁମୀ ପାଇଁ ଅନୁକୂଳ ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା ରଜ ଭିତରେ ହିଁ ମୌସୁମୀ ଓଡ଼ିଶାକୁ ଛୁଇଁବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ଆଉ ତା ସହିତ ରାଜ୍ୟରେ ତା ପୂର୍ବରୁ ପ୍ରବଳ କିଛି କିଛି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯଦି କହିବେ ତେବେ କାଳବୈଶାଖୀ ଆଲର୍ଟ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି କରାଯାଇଛି, ଯେଉଁଥିରେ କହିବେ ବିଭିନ୍ନ ଜିଲ୍ଲାଗୁଡ଼ିକୁ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି ଦେଖିବେ ତେବେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପାଣିପାଗର ସ୍ଥିତି ଯଦି କହିବେ ବଢ଼ିପାରେ, ଅର୍ଥାତ୍ ପ୍ରବଳ ବର୍ଷା ପବନ ସହିତ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ଏବଂ ଝଟକା, ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ଭଳି ସ୍ଥିତି ଦେଖିବାକୁ ମିଳିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଏ। ଯଦି ଦେଖିବେ ଆସନ୍ତା 24 ଘଣ୍ଟା ଭିତରେ ତେବେ ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ସହ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ, ଯେଉଁଥିପାଇଁ ୟେଲୋ ଯଦି କହିବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ସେଭଳି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଇଭଳି ପାଗ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯଦି ଦେଖିବେ ଯୋଉ ବର୍ଷା ବର୍ତ୍ତମାନ ଆଜି ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି, ରାଜ୍ୟର ବିଭିନ୍ନ ଜାଗା।
ସ୍ତୁତି, ଯେହେତୁ ରଜ ଭିତରେ ମୌସୁମୀ ପ୍ରବେଶ କରିବ, ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବେଶ କରିବ ବୋଲି କୁହାଯାଉଛି ଏବଂ ଏବେ ତ ବର୍ଷା ପାଇଁ ୱାର୍ଣ୍ଣିଂ ବି ଜାରି କରାଯାଇଛି, କାଳବୈଶାଖୀ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ 12-13 ବେଳକୁ ଏ ବର୍ଷାର ପ୍ରଭାବ ଟିକେ ଅଧିକ ବଢ଼ିବ କି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ, ସ୍ତୁତି?
ଦେଖନ୍ତୁ, 12-13 ବେଳକୁ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଯେଉଁ କାଳବୈଶାଖୀର ପ୍ରଭାବ ରହିଛି ତା ସହିତ ପ୍ରାକ୍ ମୌସୁମୀର ବର୍ଷା ଆରମ୍ଭ ହୋଇପାରେ ବୋଲି ରାଜ୍ୟରେ ଆକଳନ କରାଯାଉଛି, ଯେଉଁଥିପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯଦି 12 ତାରିଖ କଥା କହିବେ ତେବେ କୋରାପୁଟ ଏବଂ ମାଲକାନଗିରିରେ ବର୍ଷା 11 ତାରିଖ ବେଳକୁ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି, ଯେଉଁଠି ବର୍ଷାର ପରିମାଣ ବଢ଼ିବ, ବିଜୁଳି ଘଡ଼ଘଡ଼ି ପରିମାଣ ବଢ଼ିବ। ତା ସହିତ 11 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାଗୁଡ଼ିକୁ, ଅର୍ଥାତ୍ ଦେଖିବେ ସମ୍ପୂର୍ଣ୍ଣ ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ତ କହିବା ପ୍ରାକ୍ ମୌସୁମୀ।
ଜନିତ ବର୍ଷା ରାଜ୍ୟରେ ଆରମ୍ଭ ହୋଇଛି ବୋଲି ଯାହା ଆକଳନ କରାଯାଉଛି। ତେବେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନ ମଧ୍ୟ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଏଇ ଯୋଉ ଗରମରେ ଲୋକ ସିଝୁଥିଲେ, ସେଥିରୁ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ମିଳିବ ବୋଲି ଆକଳନ କରାଯାଉଛି।
ବିଲକୁଲ ଗରମ ଏବଂ ଗୁଳୁଗୁଳିରେ ସିଝୁଥିଲେ ଲୋକେ ଏବେ ଆଶ୍ୱସ୍ତ ହେଉଛନ୍ତି, କାରଣ କାଳବୈଶାଖୀ କିଛିଟା ଆଶ୍ୱସ୍ତି ପ୍ରଦାନ କରୁଛି ଏବଂ ଆଗକୁ ପାଣିପାଗ ବିଭାଗର ପୂର୍ବାନୁମାନ ଯେ ରଜ ଭିତରେ ମୌସୁମୀ ପ୍ରବେଶ କରିପାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମୌସୁମୀ ଛୁଇଁପାରେ ଏବଂ ତାର ପ୍ରଭାବରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। 12-13 ତାରିଖ ବେଳକୁ ବର୍ଷାର ପ୍ରଭାବ ବଢ଼ିବ ଏବଂ ସମଗ୍ର ରାଜ୍ୟକୁ ଏନେଇ ଆଲର୍ଟ ଜାରି କରାଯାଇଛି। ଧନ୍ୟବାଦ ସ୍ତୁତି, ବିସ୍ତୃତ ଭାବେ ଆପଣଙ୍କ ସୂଚନା ପାଇଁ।